ଚାଷୀ ଆଦୌ ପ୍ରତାରିତ ହେଉନାହିଁ। ମୁଁ ତାର ଡାଟା ଦେଖେଇଲି ଯେ ଗତ ବର୍ଷ ଏତିକି ବେଳକୁ 13,79,000 ଚାଷୀ। ଅବଧିଟା ଆମେ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ତାକୁ ବଢ଼େଇଛୁ। 20 ତାରିଖ ପର୍ଯ୍ୟନ୍ତ ଆଗରୁ ଥିଲା, 5 ଦିନ ବଢ଼ା ହେଲା। ଅଗଷ୍ଟ 25 ପର୍ଯ୍ୟନ୍ତ ସମସ୍ତେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ତାକୁ ଡିଜିଟାଲାଇଜେସନ୍ କରିବା ପାଇଁ ଆଉ 5 ଦିନ ଦିଆଗଲା, ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ପୁରା ସରିଯିବ। ଆଉ ଏ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କେବଳ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକିରି ଚାଷୀମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଆଉ ସେମାନଙ୍କୁ ଆର୍ଆଇମାନଙ୍କ ପାଖକୁ ଯାଇକି ଲମ୍ବା ଧାଡ଼ି ଲଗାଇବା ଆବଶ୍ୟକ ନାହିଁ। ତେଣୁ ଏ ପ୍ରକ୍ରିୟା ଏଇ ମାସ, ମାନେ ଅଗଷ୍ଟ ମାସ ଶେଷ ସୁଦ୍ଧା ସରିଯିବ।
କିନ୍ତୁ ଚାଷୀ ପ୍ରତାରିତ ହେଉଛନ୍ତି ବୋଲି ବିଜେଡି ଅଭିଯୋଗ କରୁଛି। କାଲି ବରଗଡ଼ରେ ବଡ଼ ଚାଷୀ ସମାବେଶ କରୁଛି।
ନାଇଁ, ଚାଷୀ ଆଦୌ ପ୍ରତାରିତ ହେଉନାହିଁ। ମୁଁ ତାର ଡାଟା ଦେଖେଇଲି ଯେ ଗତ ବର୍ଷ ଏତିକି ବେଳକୁ 13,79,000 ଚାଷୀ ରେଜିଷ୍ଟ୍ରେସନ୍ କରିଥିଲେ, ଆଉ ଏ ବର୍ଷ ସେଟା 13,34,000 ପର୍ଯ୍ୟନ୍ତ ଯାଇଛି, ଅର୍ଥାତ୍ ରେଜିଷ୍ଟ୍ରେସନ୍ କମିନାହିଁ। ଆଉ ଗତ ବର୍ଷ 4 ଦିନ ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିଲା, ଏଥରକ 4 ଦିନ ପରେ ରେଜିଷ୍ଟ୍ରେସନ୍ ହେଇଛି। ଆଭରେଜ ଗୋଟେ ଦିନରେ 80,000 କୃଷକ ରେଜିଷ୍ଟ୍ରେସନ୍ କରୁଛନ୍ତି। ତେଣୁ ମୁଁ ଭାବୁଛି ଏଥରକ ଯେଉଁ 17,050, 17,50,000 କୃଷକ ଗତ ଥର ରେଜିଷ୍ଟ୍ରେସନ୍ କରିଥିଲେ, ତାକୁ ମଧ୍ୟ ଟପିଯିବ। ଅଧିକ ଚାଷୀ ଏଥରକ ଚାଷ କରିଛନ୍ତି ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ ପ୍ରକ୍ରିୟାରେ ଭାଗ ନେଉଛନ୍ତି।
ଏକ ରାଜନୈତିକ ପ୍ରଶ୍ନ ଥିଲା ସାର୍, ନିଗମ ବୋର୍ଡ ସରକାରରେ 14 ମାସ ହେଲାଣି, ଚୂଡ଼ାନ୍ତ ହେଇପାରୁନି, ବିଳମ୍ବ ହେଉଛି, କ'ଣ ସାର୍ ଅସୁବିଧା ରହୁଛି?
ନାଇଁ, ଅସୁବିଧା କିଛି ନାହିଁ। ନୂଆ ସଭାପତି ତାଙ୍କର ବିଚାର ବିମର୍ଶ କରିକି କାମ କରୁଛନ୍ତି, ତୁରନ୍ତ ଏଟା କରିବେ, କିଛି ଡେରି ହେଇନି, ହେଇଯିବ, ଏଇ ଭିତରେ ହେଇଯିବ।
ଦିଲ୍ଲୀରୁ ତାଲିକା ଆସିବ ନା ଏଇଠୁ ତାଲିକା ପ୍ରସ୍ତୁତ?
ଏଇଠୁ ପ୍ରସ୍ତୁତ, ସେମାନେ ଗୋଟେ ଟିମ୍ କରି କରିବେ। ଦିଲ୍ଲୀର ତ ସୁପାରିଶ ନହେଲେ ହେବ ନାହିଁ, କିନ୍ତୁ ସେମାନେ ବସିକି ତାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଶୀଘ୍ରାତି ଶୀଘ୍ର ସେ କାମ ସରିବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।